Hi, welcome to my YouTube channel Math Pro by Manas sir. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଏସଓ ପାଇଁ ମ୍ୟାଥମେଟିକ୍ସର ଟେଷ୍ଟ ନମ୍ବର 3, ଯୋଉଠି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ତାର ଡିସ୍କସନ୍ ବି। ଚାଲ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ନିହାତି କହି ରଖିବି ଯେ ଯେଉଁମାନେ ମୋର ମ୍ୟାଥ୍ ପ୍ରୋ ବାଇ ମାନସ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ନିହାତି କରିନେବେ। ତ ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ତ ଫେସବୁକ୍ରେ ବି ପେଜ୍ ଅଛି, ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ, ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର 8908557627। ତ ଏଇଠି ଆପଣ ବହୁତ ସାରା PDF share କରିପାରିବି, PDF ମିଳିପାରିବ, ମୋର କ୍ଲାସେସ୍ର ଲିଙ୍କ୍ସ ଗୁଡ଼ାକ ବି ମିଳିପାରିବ, ଡିଫରେଣ୍ଟ କ୍ଲାସେସ୍ର ଲିଙ୍କ୍ ଗୁଡ଼ାକ ବି ପାଇପାରିବେ, ଫଣ୍ଡାମେଣ୍ଟାଲ କ୍ଲାସେସ୍ ଆଉ ପ୍ରାକ୍ଟିସ୍ କ୍ଲାସ୍ର। ଚାଲ ଷ୍ଟାର୍ଟ କରିନେବା ଆଜିର ଟେଷ୍ଟ। 10ଟା କ୍ୱେଶ୍ଚନ୍ସ ରହିବ ଆଉ ଭିଡ଼ିଓକୁ ମଝିରେ ଆପଣ ପଜ୍ କରିକି କ୍ୱେଶ୍ଚନ୍ ସଲ୍ଭ କରିବେ ଟାଇମ୍ ଭିତରେ, ତାପରେ ସଲ୍ୟୁସନ୍ ଦେଖିବେ। ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1 ଦେଖି ନିଅନ୍ତୁ। ଭିଡ଼ିଓକୁ ପଜ୍ କରିନିଅନ୍ତୁ ଆଉ କ୍ୱେଶ୍ଚନ୍ ସଲ୍ଭ କରିକି ମୋତେ ସାଙ୍ଗେ ସାଙ୍ଗେ ଆନ୍ସର ଦିଅନ୍ତୁ। 20 ସେକେଣ୍ଡ ଟାଇମ୍ ରହିବ, 20 ସେକେଣ୍ଡରେ ଆନ୍ସର ଦେବାକୁ ପଡ଼ିବ ଏଇ କ୍ୱେଶ୍ଚନ୍ର। ଆଚ୍ଛା, ତ କ୍ୱେଶ୍ଚନ୍ ଆନ୍ସର ହେଇଗଲା, ତ ଚେକ୍ କରିନେବା କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର କ'ଣ ହେଉଛି ନା। କ୍ୱେଶ୍ଚନ୍ ନମ୍ବର 1 କହିଛି m square minus 1 is divisible by 8 if m। ତ ଏଇ ଯୋଉ ଏମ୍ ଟା ଅଛି, ଏମ୍ ଟା କ'ଣ ହେଲେ, ଆ ଭିତରୁ ଏମ୍ ଟା କୋଉ ପ୍ରକାର ସଂଖ୍ୟା ହେଲେ ଏଇ
m square minus 1ଟା ସବୁବେଳେ 8ରେ ଡିଭିଜିବଲ୍ ହେବ? ତାର ଆନ୍ସର୍ ହେଲା ଯଦି ବି, ଅପସନ୍ ବି, ଯଦି ଏମ୍ଟା ଗୋଟେ ଅଡ୍ ନମ୍ବର ହୁଏ, ଏମ୍ଟା ଯଦି ଗୋଟେ ଅଡ୍ ନମ୍ବର ହୁଏ, ତାହେଲେ ସବୁବେଳେ ଅଡ୍ ନମ୍ବରର ସ୍କୋୟାରରୁ 1 ମାଇନସ୍ କଲେ ସବୁବେଳେ ସେ 8 ଡିଭିଜିବଲ୍। ଆମର ଅଡ୍ ନମ୍ବର ସବୁ 1, 3, 5, 7, 9 ଏମିତି ସବୁ ଅଛି, ଡଟ୍ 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 ଡଟ୍। ୟାର ସ୍କୋୟାରରୁ ମାଇନସ୍ 1 କଲେ ତ ଆମେ ପାଇବା ଏଠି 0, ଏଠି ପାଇବା 8, ଏଠି ପାଇବା 24, ଏଠି ପାଇବା 48, ଏଠି ପାଇବା 80। ଏ ସବୁ ନମ୍ବର 8 ଡିଭିଜିବଲ୍ ଅଛନ୍ତି, ଏ ସବୁ ନମ୍ବର 8ର ଡିଭିଜିବଲ୍ ଅଛନ୍ତି। ତ ସେଇଥିପାଇଁ ଆମର ଆନ୍ସର୍ ହେବ ଏମ୍ଟା ହେଲା ଅଡ୍ ନମ୍ବର। ଆକ୍ଚୁଆଲି ଆର ପ୍ରୁଫ୍ଟା ଟିକେ ଲମ୍ବା, ବଟ୍ ମୁଁ ସେଇଟାକୁ ନେଲିନି ସେଥିପାଇଁ। ଅଡ୍ ନମ୍ବର ମାନେ 2n minus 1ର ଆମେ ଯଦି ସ୍କୋୟାର କରିକି ମାଇନସ୍ 1 କରିବା, ତ ଆମକୁ ସବୁବେଳେ 8ର ଗୋଟେ ମଲ୍ଟିପୁଲ୍ ମିଳିବ। ବାସ୍, ସେଇଥିପାଇଁ ଆମେ କହୁଛେ 8ରେ ଡିଭିଜିବଲ୍। କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ଜଲ୍ଦି ଆନ୍ସର୍ ଦିଅ। 20 ସେକେଣ୍ଡର ଆନ୍ସର୍ ଦେବାକୁ ପଡ଼ିବ, ଟାଇମ୍ ଲିମିଟ୍ 20 ସେକେଣ୍ଡ ଭିତରେ ଆନ୍ସର୍ ଦିଅ। ଭିଡ଼ିଓକୁ ପଜ୍ କରିକି, ଭିଡ଼ିଓକୁ ପଜ୍ କରିନିଅ, କ୍ୱେଶ୍ଚନ୍ ସଲ୍ଭ କରିନିଅ। 20 ସେକେଣ୍ଡ ଟାଇମ୍ ଲିମିଟ୍ ଏଇ କ୍ୱେଶ୍ଚନ୍ ପାଇଁ। ଚલો ଦେଖିନେବା ଆନ୍ସର୍। କ୍ୱେଶ୍ଚନ୍ କହିଛି ଗୋଟେ ନମ୍ବର ଅଛି 16, ଆଉ ନମ୍ବର ଅଛି ୱାଇ। ତ ଦୁଇଟା ନମ୍ବରର HCF ଦେଇଦେଇଛି 8, ଆଉ LCM ବି ଦେଇଛି ସେଇ 16ର ଆଉ ସେ ୱାଇର। ତ ଗୋଟେ ନମ୍ବର ହେଲା 16, ଆଉ ଗୋଟେ ନମ୍ବର ହେଲା ୱାଇ। ତ ଆମର ଦୁଇଟା ନମ୍ବର ଅଛି, ଟୁ ନମ୍ବର୍ସ। ତ ଟୁ ନମ୍ବର୍ସରେ 16 ଆଉ ୱାଇ, ଆଉ ସେମାନଙ୍କର HCF ବି ଦିଆହେଇଛି 8, ଆଉ LCM ବି ଦିଆହେଇଛି 48। ପଚାରିଛି ୱାଇ କେତେ। ତ ଆମେ ତ ପଢ଼ିଛେ ଆଗରୁ ଯେ ଦୁଇଟା ନମ୍ବର ଯଦି ଏ ଆଉ ବି ଯଦି ଦୁଇଟା ନମ୍ବର ହୁଅନ୍ତି, ତାହେଲେ ସେମାନଙ୍କର ପ୍ରଡ଼କ୍ଟ ସବୁବେଳେ ତାଙ୍କର HCF ଆଉ LCMର ପ୍ରଡ଼କ୍ଟ ସମାନ। ଏଇଟା ଆମେ ପଢ଼ିଛେ, ଯଦି ନମ୍ବର ଦୁଇଟି ଏ ଆଉ ବି, ତାହେଲେ ତାଙ୍କର HCF ଆଉ LCMର ପ୍ରଡ଼କ୍ଟ ଯାହା ଆସିବ, ଗୁଣିଲେ ଯାହା ଆସିବ, ଏ ବି ଗୁଣିଲେ ସେଇ ଆସିବ। ତ ଏଠି ଗୋଟେ ନମ୍ବର ତ 16 ଅଛି। ଚାଲ ଏ କୁ ଆମେ 16 ନେଇଯିବା, ଆଉ ବି କୁ ଆମେ ତ ୱାଇ ଜାଣିଛେ, ୱାଇ ନେଇଯିବା। HCF given ଅଛି 8, LCM ଅଛି 48। ତ 16 3 ଯା ହେଲା 48, ତ ୱାଇ ଆସିଗଲା 24। ତ ଆନ୍ସର୍ ସିମ୍ପଲି ଏ ହେଲା ଆନ୍ସର୍, 24 ହେବ ଆନ୍ସର୍। ୱାଇର ଭ୍ୟାଲ୍ୟୁ 24 ଆସୁଛି। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ଆଉ ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା, ବଟ୍ ବହୁତ ସହଜ। ନମ୍ବର 3 ଚେକ୍ କରିନିଅ ଓ ଆନ୍ସର୍ ଦେଇଦିଅ ମୋତେ ଜଲ୍ଦି ଜଲ୍ଦି। ଏଇଟାର ବି ଟାଇମ୍ ଲିମିଟ୍ 20 ସେକେଣ୍ଡ ରହିବ, 20 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ପଡ଼ିବ ଏଇ କ୍ୱେଶ୍ଚନ୍ର। ଚલો ଚେକ୍ କରିନିଅ କ୍ୱେଶ୍ଚନ୍, ଭଲସେ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନିଅ, ଭଲସେ ପଢ଼ିକି 20 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ଟ୍ରାଏ କର। ତ ଯଦି କ୍ୱେଶ୍ଚନ୍ ସଲ୍ଭ ହେଇଗଲା, ତାହେଲେ ଚେକ୍ କରିନେବା ଆନ୍ସର୍। କ୍ୱେଶ୍ଚନ୍ କହିଛି for some integers p, p ଗୋଟେ ଇଣ୍ଟିଜର ଆଉ 5 ବି ଗୋଟେ integer, there exist unique integers q and r, q and r ବି କିଛି integers ଅଛନ୍ତି, such that p is equal to 5q plus r। ତ possible values of r କ'ଣ? ସେ କହିଛି r ର possible value କ'ଣ, r ର value କ'ଣ କ'ଣ ହେଇପାରେ, ଏସବୁ ଅପସନ୍ ଦେଇଛି, r ର value କ'ଣ ପାରେ। ତ ଏଇଟା କେଉଁ ଫର୍ମାଟ୍ରେ ପଢ଼ା ହେଉଛି ଆମର ନା, ଏଇଟା ଆମର ହେଲା ସେଇ ଯେଉଁ ଡିଭିଜନ ଫର୍ମୁଲା ଆମର ଅଛି, ରିମାଇଣ୍ଡର ଥିଓରମ୍ ବି ଆମେ କହୁ ଯେଉଁଟା, ଯେ ଆମେ କୌଣସି ଗୋଟେ ନମ୍ବରକୁ ଯେତେବେଳେ ଡିଭାଇଡ଼ କରୁ, ଏମିତି ଗୋଟେ ନମ୍ବର ଯଦି ଆମେ କହୁଛେ, ଗୋଟେ ନମ୍ବର ଅଛି ମନେକର, ଏଇଟା ଆମେ ଡିଭିଡେଣ୍ଡ ଯେଉଁ କହୁ, ଡିଭିଡେଣ୍ଡ, ଇଏ ଡିଭାଇଜର, ଇଏ ଆମର କ୍ୱେସିଏଣ୍ଟ, ଇଏ ଆମର ରିମାଇଣ୍ଡର। ଏଠି ଆମେ ଜାଣିଲେ ସବୁବେଳେ ଏଇ ଡିଭିଡେଣ୍ଡର ଭ୍ୟାଲ୍ୟୁଟା divisor into quotient plus remainder, ଏଇ ଯେଉଁ ପଢ଼ିଛେ, ଏଇ ଫର୍ମାଟ୍ କଥା ପଢ଼ିଛେ ଏଠି। ତ ଏଠି ସେ କହିଛି ଯେ ଆମର ଯଦି ପି ହେଲା 5q plus r, ତା ମାନେ ଏଠି ଆମର 5ଟା କ୍ୟୁ ମାନେ କ'ଣ? କ୍ୟୁଟା ହେଲା କ୍ୱେସିଏଣ୍ଟ। ଯଦି ତାକୁ ମୁଁ କହିଦେବି ଏମିତି ଡିଭିଜନ ଫର୍ମାଟ୍ରେ, ତ କ୍ୟୁ ହେଲା କ୍ୱେସିଏଣ୍ଟ, ଭାଗଫଳ, ଏଇଟା ଭାଗଫଳ କ୍ୱେସିଏଣ୍ଟ। ତ 5 ହେଲା ଆମର ଡିଭାଇଜର, ଇଏ ହେଲା ଆମର ଡିଭାଇଜର, ତ 5 8 ରହିଲା। ତ ଆର୍ ମାନେ ଏଠି ରିମାଇଣ୍ଡର, ଇଏ ହେଲା ଆମର ରିମାଇଣ୍ଡର। ତ ଏଇ ଯେଉଁ ଆର୍ ଏଠି ଆସିବ, ସେ ଆର୍ କଥା କହିଛି। ପି ହେଲା ନମ୍ବରଟା, ପି ହେଲା ଆମର ନମ୍ବର ବା ଡିଭିଡେଣ୍ଡ ଯିଏ। ତ ଇଏ ଭାଜ୍ୟ, ଇଏ ଭାଜକ, ଇଏ ଭାଗଫଳ, ଇଏ ଭାଗଶେଷ। ତ ପି ଅଛି ଆମର ନମ୍ବର ହେଲା ପି, 5 ହେଲା ଡିଭାଇଜର ବା ଭାଜକ, କ୍ୟୁ ହେଲା କ୍ୱେସିଏଣ୍ଟ ଆଉ ଆର୍ ହେଲା ରିମାଇଣ୍ଡର। ତ ଏଇ ଆର୍ ର ଭ୍ୟାଲ୍ୟୁ କ'ଣ କ'ଣ ହେଇପାରିବ ସେ ପଚାରିଛି, ପସିବଲ୍ ଭ୍ୟାଲ୍ୟୁ କ'ଣ ହେଇପାରିବ। ଦେଖ, କୌଣସି ନମ୍ବରକୁ ଯଦି ମୁଁ 5ରେ ହରୁଛି, 5ରେ ହରିଲା ବେଳେ ଆମ ରିମାଇଣ୍ଡର କେତେ ଆସିପାରେ ନା ଯଦି ଡିଭିଜିବଲ୍ ହେଇଗଲା ପିଟା ତ 0 ଆସିପାରେ, କିମ୍ବା 0 ଆସିଲେ 1 ଆସିବ, କିମ୍ବା 2 ଆସିବ, କିମ୍ବା 3 ଆସିବ, କିମ୍ବା 4 ଆସିବ, କିନ୍ତୁ 5 ଆସିବନି। କାହିଁକିନା 5ରେ ହରୁଛେ ମାନେ ସବୁବେଳେ ଭାଗଶେଷ 0 କିମ୍ବା 1 କିମ୍ବା 2 କିମ୍ବା 3 କିମ୍ବା 4, 5 ତ ଆସିବନି, କାରଣ 5 ରହିଲେ ତ ପୁଣି 5 କେ 5 ହେଇ 0 ହେଇଯିବ ନା। ତ ଆମର ଏତିକି ହିଁ ପସିବଲ୍ ଭ୍ୟାଲ୍ୟୁଜ୍। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଆନ୍ସର୍ ହେଲା ଡି, 0, 1, 2, 3 ଅର୍ 4 ହେବ ଆନ୍ସର୍। ତ ରିମାଇଣ୍ଡର ଆମେ ଯେଉଁ ନମ୍ବରରେ ହରୁଛେ, 5 ଯଦି ହରା ହେଉଛି, ତାହେଲେ 5 ଯଦି ହରା ହେଉଛି, ତାହେଲେ ରିମାଇଣ୍ଡରଟା ସବୁବେଳେ 0ରୁ ଷ୍ଟାର୍ଟ କରିକି 5ରୁ ଗୋଟେ କମ୍ 4 ଯାଏଁ ହିଁ ଯିବ, ତାଠୁ ଅଧିକା ହେଇପାରିବନି। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଜଲ୍ଦି ଜଲ୍ଦି କୁହ। 30 ସେକେଣ୍ଡର ଟାଇମ୍ ମିଳିବ ଏଇ କ୍ୱେଶ୍ଚିନ୍ ପାଇଁ। ଭିଡ଼ିଓକୁ ପଜ୍ କରିନିଅ, 30 ସେକେଣ୍ଡ ଭିତରେ ଆନ୍ସର୍ ସଲ୍ଭ କରିକି ମୋତେ କୁହ ଯେ ଆନ୍ସର୍ ତୁମର କେତେ ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ASO ପାଇଁ। ପୁରା ପରଫେକ୍ଟ ଲେଭେଲର ମୁଁ କ୍ୱେଶ୍ଚିନ୍ ଗୁଡ଼ାକ ସିଲେକ୍ଟ କରିକି ଦେଉଛି ପ୍ରତି ସେଟ୍ରେ। ତ ଚାଲ ଚେକ୍ କରିନେବା କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ଏଇଠି କ୍ୱେଶ୍ଚିନ୍ କହିଛି ଏ ହେଲା 2n plus 13, B ହେଲା n plus 7। ଚାଲ ଆମେ ଏ ଲେଖିଦେବା ଏଇଠି। ଏ ର ଭ୍ୟାଲୁ ସେ କ'ଣ କହୁଛି ନା 2n plus 13, ଆଉ ବି ର ଭ୍ୟାଲୁ ସେ କହିଦେଉଛି n plus 7। ତ ଆମେ ଯେପର୍ଯ୍ୟନ୍ତ ନମ୍ବର ନ ଜାଣିଛେ, ସେ ପର୍ଯ୍ୟନ୍ତ ଆମେ HCF କହିପାରିବାନି। କ୍ୱେଶ୍ଚିନ୍ ପଚାରିଛି HCF କେତେ ହେବ ଏ ଆଉ ବି ର, ବଟ୍ ଆମେ ଏ ଆଉ ବି ର ଭ୍ୟାଲୁ ଜାଣିନେ, ଏ ଆଉ ବି ର ଭ୍ୟାଲୁ ଜାଣିନେ। ତ ଏ ଆଉ ବି ର ଭ୍ୟାଲୁ କ'ଣ କ'ଣ ହେଇପାରେ ନା ଆମେ ଜାଣିନେ। ଆମେ ଏନ୍ ଜାଗାରେ ଭ୍ୟାଲୁ ପୁଟ୍ କରିବା। ଏନ୍ଟା କ'ଣ ଲେଖା ହେଇଛି? ଏନ୍ is natural number ଲେଖା ହେଇଛି। ତ ଆମେ ଏନ୍ ଷ୍ଟାର୍ଟ କରିବା କେଉଁଠୁ ନା ଏନ୍ ଯଦି ଆମେ ନେବା 1, ଯଦି ଏନ୍ଟା 1 ହୁଏ ତାହେଲେ ଏ କେତେ ହେବ ନା ଆମର ଏ ଆସିଯାଉଛି 2 ଇଣ୍ଟୁ 1 ପ୍ଲସ୍ 13 ମାନେ 15। ବି କେତେ ଆସିଯାଉଛି? ଯଦି ଏନ୍ 1 ହେଉଛି ତାହେଲେ ଆମର ବି କେତେ ଆସିଯାଉଛି ନା ବି ଆସିଯାଉଛି ଆମର 1 ପ୍ଲସ୍ 7 8। ତାହେଲେ ଯେତେବେଳେ ଏନ୍ 1 ନେଉଛେ ତାହେଲେ ଏ ହେଲା 15, ବି ହେଲା 8। ଯଦି ଏନ୍ ଆମେ 2 ନେବା, ଦେଖିବା କ'ଣ ହେଇପାରୁଛି ଏ ଆଉ ବିର ଭ୍ୟାଲ୍ୟୁ ନା ଏ ହେଇପାରୁଛି 2n plus 13 ମାନେ 2 ଇଣ୍ଟୁ 2, ଏନ୍ ଜାଗାରେ ମୁଁ 2 ପୁଟ୍ କଲି, ପ୍ଲସ୍ 13 ଅଛି, ଇଏ 17 ଆସୁଛି। ଆଉ ବି କେତେ ଆସୁଛି ଦେଖିଦେବା ଟିକେ, 2 ପ୍ଲସ୍ 7 9 ଆସୁଛି। ଆଣ୍ଡ ସେମିତି ଯଦି ଆମେ ଏନ୍ ଜାଗାରେ 3 ପୁଟ୍ କରିବା ତାହେଲେ a is equal to 2 into 3, n ଜାଗାରେ 3 ପୁଟ୍ କରୁଛି, ପ୍ଲସ୍ 13, 3 ଜଣେ 6 19 ଆସୁଛି। ଆଉ ବି ଆମର ଆସିଯାଉଛି 3 ପ୍ଲସ୍ 7 10। ଯଦି ଆମେ ଚେକ୍ କରି କରି ଯିବା ତାହେଲେ ଆମେ ଏ ପାଇଲେ ଯଦି ଏନ୍ 1 ହେଇଥିବ ତାହେଲେ 15 ଆଉ 8, ଆଉ 15 ଆଉ 8ର HCF କେତେ ହେବ ନା HCF ତ 1 ହିଁ ହେବ। ଆଉ ସେକେଣ୍ଡ କେସ୍ ଯଦି ଆମେ ଏନ୍ 2 ନେଉଛୁ ତାହେଲେ 17 ଆସୁଛି ଏ, ବି ଆସୁଛି 9, 17 ଆଉ 9ର HCF ବି ତ 1 ହିଁ ଆସୁଛି, କାରଣ ତାଙ୍କ ଭିତରେ କିଛି କମନ୍ ନମ୍ବର ନାହିଁ ଡିଭାଇଡ଼ କରିବା ପାଇଁ। ଏଠି 19 ଆଉ 10 ଅଛି, ସେଠି ବି HCF 1 ଆସୁଛି। ତାମାନେ ଏଭ୍ରି ଟାଇମ୍ ଆମେ କ'ଣ ଦେଖୁଛେ ନା ସବୁବେଳେ ଏଠି କୋ ପ୍ରାଇମ୍ ନମ୍ବର ମିଳୁଛି। କୋ ପ୍ରାଇମ୍ର ସବୁବେଳେ ନମ୍ବର କ'ଣ ହୁଏ? HCF 1 ହିଁ ହୁଏ। ତ ଆମେ 4 ବି ନେବା, n equal to 4 5 ନେଲେ ବି ଆମକୁ ସବୁବେଳେ ଏଠି କୋ ପ୍ରାଇମ୍ ନମ୍ବର ହିଁ ମିଳିବ। ସେଇଥିପାଇଁ HCF ଏଠି 1 ହେବ, ଆନ୍ସର୍ ବି 1 ହେବ, କାହିଁକିନା କୌଣସି ବି ଦୁଇଟା କୋ ପ୍ରାଇମ୍ ନମ୍ବରର HCF ସବୁବେଳେ 1, କାହିଁକିନା ଆଉ କିଛି କମନ୍ ଡିଭିଜନ ନମ୍ବର ନାହିଁ। ନମ୍ବର 5 ଚେକ୍ କରିନିଅ, ଆନ୍ସର୍ ମୋତେ କୁହ। ଟାଇମ୍ ଆ ପାଇଁ 40 ସେକେଣ୍ଡ, 40 ସେକେଣ୍ଡର ଟାଇମ୍ ତୁମେ ନେଇପାରିବ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, ଭିଡ଼ିଓକୁ ପଜ୍ କରିକି ତାପରେ ମୋତେ ଆନ୍ସର୍ କୁହ ଏଇ କ୍ୱେଶ୍ଚନର। ଚେକ୍ କରିନିଅ ଭଲସେ କ୍ୱେଶ୍ଚନ ପଢ଼ିକି, ଭିଡ଼ିଓକୁ ପଜ୍ କରିକି କମ୍ପ୍ଲିଟଲି ସଲ୍ଭ କରିକି ଆନ୍ସର୍ କୁହ। ଚલો ଚେକ୍ କରିନେବା କ୍ୱେଶ୍ଚନ ନମ୍ବର 5ର ଆନ୍ସର୍ କ'ଣ ହେଇଛି। ତୁମେ ସଲ୍ଭ କରିସାରିଲ। If one of the zeros of the cubic polynomial, ଏଟା cubic polynomial, is -1, ଗୋଟେ ସେ ଜିରୋ ଦେଇଦେଇଛି, ଗୋଟେ ଜିରୋ ଦେଇଦେଇଛି, -1 ହେଲା ଗୋଟେ ଜିରୋ। ପଚାରିଛି product of other two zero, ବାକି ଦୁଇଟାର ପ୍ରଡକ୍ଟ କେତେ ହେବ ଜିରୋଜର। କାରଣ ଆମେ ଜାଣିଛେ ଗୋଟେ କ୍ୟୁବିକ୍ ପଲିନୋମିଆଲ ମାନେ କେତେବେଳେ କୁହାଯାଏ? ଯେତେବେଳେ ଆମର ଗୋଟେ ଭେରିଏବଲର ମ୍ୟାକ୍ସିମମ୍ ପାୱାର 3 ଥାଏ ବା କ୍ୟୁବ୍ ଥାଏ, ତାହେଲେ ଆମେ ତାକୁ କ୍ୟୁବିକ୍ ପଲିନୋମିଆଲ କହୁ। ଆଉ କ୍ୟୁବିକ୍ ପଲିନୋମିଆଲରେ ଆମେ ଜାଣିଛେ ନମ୍ବର ଅଫ୍ ଜିରୋଜ କେତେ ଥାଏ ନା 3, ତିନିଟା ଜିରୋଜ ଥାଏ ବୋଲି ଆମେ ଜାଣିଛେ। ତିନିଟା ଜିରୋଜ ଥାଏ ମାନେ ଏକ୍ସର ଭ୍ୟାଲ୍ୟୁ ତିନିଟା ଥାଏ, ଯାହା ପାଇଁ କି ଏ ଟୋଟାଲର ଭ୍ୟାଲ୍ୟୁ ଜିରୋ ହେବ ଏକ୍ସ ଜାଗାରେ ସେଇ ଭ୍ୟାଲ୍ୟୁ ପୁଟ୍ କଲେ। ତ ସେଥିରୁ ଗୋଟେ ଜିରୋ ଆମକୁ ଦିଆହେଇଯାଇଛି -1 ବୋଲି। ତ ଆମେ ସେ ଜିରୋଟା କ'ଣ କହୁ? ମନେକର ଆମେ କହୁ ଆଲଫା, ବିଟା ଆଣ୍ଡ ଗାମା ବୋଲି ଆମେ କହୁ ସେ ତିନିଟା ଜିରୋକୁ କ୍ୟୁବିକ୍ ଇକ୍ୱେସନର, ବା ତୁମେ ଅଲଗା ନାଁ ବି ଦେଇପାରିବ, ବଟ୍ ଆମେ ଜେନେରାଲି କହୁ ଆଲଫା, ବିଟା, ଗାମା। ଏଇଥିରୁ ସେ କହିଦେଇଛି ଯେ ମନେକର ଆଲଫା ଗୋଟେ ରୁଟ୍ ବା ଗୋଟେ ଜିରୋ ଦେଇଛି, ଆଲଫା ଇକ୍ୱାଲ୍ ଟୁ -1 ଦେଇଦେଇଛି। ପଚାରିଛି ତାହେଲେ ବାକି ଦୁଇଟା ଜିରୋଜର ପ୍ରଡକ୍ଟ ମାନେ ବିଟା ଇଣ୍ଟୁ ଗାମା ପଚାରିଛି, ଏଇଟା କେତେ ହେବ? ଇଏ ହେଲା ଆମର କ୍ୱେଶ୍ଚନ୍। ବିଟା ଇଣ୍ଟୁ ଗାମା କେତେ ହେବ, ବାକି ଦୁଇଟା ଜିରୋଜର ପ୍ରଡକ୍ଟ କେତେ ହେବ, ଗୁଣିଲେ କେତେ ହେବ, ଆମର କ୍ୱେଶ୍ଚନ୍ ଏଇଟା। ଚାଲ, କିନ୍ତୁ ଆମେ ପଢ଼ିଛେ କ୍ୟୁବିକ୍ ବିଷୟରେ ଯେଉଁ ପଢ଼ିଛେ ଫଣ୍ଡାମେଣ୍ଟାଲ ତ ମୁଁ କ୍ୟୁବିକ୍ର ପଢ଼େଇ ସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ, ମୋର ଅନଆକାଡେମୀ ଦେଖିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ। Product of the three roots ଆମେ ସବୁବେଳେ ପଢ଼ିଛେ, ଫର୍ମୁଲା ହେଲା d by a, minus d by a। ଏଠି ଡି କିଏ? ଦେଖ, ଏଇ ଲାଷ୍ଟଟାକୁ ଡି କୁହାଯାଏ, ଏଇଟା ଆମର ଡି, କାହିଁକି ଆମର ଏ ସାଙ୍ଗେ ଦେଇଥାଏ ସି ହେଲା ଏ, ଏକ୍ସ ସ୍କୋୟାର ଯଦି ସେ ବି, ଏକ୍ସ ଦେଇଥାଏ ସି କୁହାଯାଏ ନର୍ମାଲି, କିନ୍ତୁ ଏଠି ଅଲଗା ଲେଖା ହେଇଛି ପଲିନୋମିଆଲ। ଆମର ଜେନେରାଲ ଫର୍ମାଟରେ ସବୁବେଳେ ଏଠି ଏ ଲେଖା ହେଇଥାଏ, ଏଠି ଆମର ଏଠି ଥାଏ ଜେନେରାଲ ଫର୍ମୁଲା ଏଇଟା, ଜେନେରାଲ ଫର୍ମାଟ ହେଲା ଏଇଟା, ଏମିତି ଥାଏ। କିନ୍ତୁ ଏଠି ଏ ଜାଗାରେ 1 ଅଛି, ଦେଖ ଏ ଜାଗାରେ ଏଠି 1 ଅଛି, ବି ଜାଗାରେ ଏଠି ଏ ଅଛି, ସି ଜାଗାରେ ବି ଅଛି, ଡି ଜାଗାରେ ସି ଅଛି। ତ ସେଇ ହିସାବରେ ଯଦି ଆମେ ଦେଖିବା ଏଇ ପଲିନୋମିଆଲରୁ ଡି ବାଇ ଏ କାଢ଼ିବା, ମାଇନସ୍ ଡି ବାଇ ଏ, ତ ଡି ଜାଗାରେ କିଏ ଅଛି? ସି ଅଛି। ତ ମାଇନସ୍ ସି ବାଇ ଏ, ଏ ଏଠି କେତେ ଦେଖ, ଏ ଏଠି କିଛି ନାହିଁ ମାନେ ଏଠି 1 ଅଛି, 1। ତ ଏଠି ଆମେ ପାଇଗଲେ ମାଇନସ୍ ସି। ତାହେଲେ ଆନ୍ସର ହେଉଛି ଆମର alpha into beta into gamma is equal to minus c। କିନ୍ତୁ ଆଲଫାର ଭ୍ୟାଲ୍ୟୁ ଆମେ ଅଲରେଡ଼ି ଜାଣିଛେ -1, ଆଲଫାର value -1, -1 into beta into gamma equal to minus c। ତାହେଲେ beta into gamma is equal to minus minus ଆମର ପ୍ଲସ୍ ହେଇଗଲା ଏଇଟା, ତ ଆନ୍ସର ପ୍ଲସ୍ ସି। ତ ଆମକୁ ମିଳିଲା beta into gamma equal to c, କିନ୍ତୁ ଏଠିକି ସି ଅପସନ୍ ଆମ ପାଖରେ ନାହିଁ, କିନ୍ତୁ ଆନ୍ସର ଆମର ସି ଆସୁଛି, କିନ୍ତୁ କିଛି ଅଲଗା ଦେଇଛି। କେମିତି ସଲ୍ଭ କରିବା ନା ଦେଖ, ଯେତେବେଳେ ଆମେ ଜାଣିଛେ ଯେ -1 ଆମର ଗୋଟେ ଜିରୋ, ତା ମାନେ ଆମେ କ'ଣ ପଢ଼ିଛେ? ଆମେ ପଢ଼ିଛେ ଯଦି ଏଠି ଏକ୍ସ ଜାଗାରେ ଯଦି ମୁଁ -1 ପୁଟ୍ କରିଦିଏ, ଏକ୍ସ ଜାଗାରେ ମୁଁ -1 ପୁଟ୍ କରିଦିଏ, ତାହେଲେ କ'ଣ ହେବ? ଏ ଟୋଟାଲର ଭ୍ୟାଲ୍ୟୁ ଜିରୋ ହେଇଯିବ, ମାନେ ଏଇଆ ହେଇଯିବ x cube plus a x square plus b x plus c equal to 0 ହେଇଯିବ। କିନ୍ତୁ ଆମେ ଜାଣିଛେ ଏକ୍ସ ଜାଗାରେ -1 ପୁଟ୍ କରିବା, ତାହେଲେ ଏକ୍ସରେ -1 ପୁଟ୍ କରୁଛି ମୁଁ, -1ର cube plus a into x square ମାନେ -1ର ସ୍କୋୟାର ପ୍ଲସ୍ ବି ଏକ୍ସ ମାନେ b into -1 plus c equal to 0। ତାକୁ ଟିକେ ସଲ୍ଭ କଲା ପରେ ଏଇଟା -1ର କ୍ୟୁବ୍ -1 ଆସୁଛି, ଏଇଟା -1 ସ୍କୋୟାର ପ୍ଲସ୍ 1 ହେଇଯାଉଛି, ପ୍ଲସ୍ ଏ ହେଇଯାଉଛି, ତାପରେ ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ ମାଇନସ୍ ସି ହେଇଯାଉଛି, minus b plus c equal to 0 ଆସୁଛି। ଆଉ ଯଦି ମୁଁ ସିର ଭ୍ୟାଲ୍ୟୁ କାଟିଦିଏ, କାହିଁକିନା ଆମର ଆନ୍ସର୍ ହେଲା ସି, ଆମର ବିଟା ଇଣ୍ଟୁ ଗାମାର ପ୍ରଡକ୍ଟର ଭ୍ୟାଲ୍ୟୁ କ'ଣ ସି ଆସିଛି, ତା ସିର ଭ୍ୟାଲ୍ୟୁ କେତେ ଆସୁଛି? ଏ ସବୁ ଯାକ ସେପଟେ ନେଇଯିବି, ତାହେଲେ b minus a plus 1 ଆସୁଛି। ତ ସିର ଭ୍ୟାଲ୍ୟୁ ଆସୁଛି b minus a plus 1, ମାନେ ଏ ଅପସନ୍ ଆସୁଛି ଆନ୍ସର୍। ତ ପ୍ରଥମେ ଆମେ ଦେଖିଦେଲେ ଯେ ବିଟା ଆଉ ଗାମାର ପ୍ରଡକ୍ଟଟା ସି ଦେଖାଉଛି, ବଟ୍ ସି ଯେହେତୁ ଅପସନ୍ ନାହିଁ, ତ ସିର ଅଲ୍ଟରନେଟ୍ ଭ୍ୟାଲ୍ୟୁ ଆମେ ଦେଖିଲେ କାଢ଼ିକି ଯେତିକି ଆସିଲା, ଏକ୍ସ ଜାଗାରେ -1 ପୁଟ୍ କଲେ, କାରଣ -1ଟା ହେଲା ଗୋଟେ ଜିରୋସ୍, ତା ମାନେ ଏକ୍ସ ଜାଗାରେ ଆମେ -1 ପକେଇଲେ ଏଇ ପଲିନୋମିଆଲରେ, ତାହେଲେ ଆମର ପୁରା ଭ୍ୟାଲ୍ୟୁଟା ଜିରୋ ହେବ। ସେଇଥିପାଇଁ ସେଇଠୁ ପକେଇକି ମୁଁ ସିର ଭ୍ୟାଲ୍ୟୁ କାଢ଼ି ଦେଇପାରିଲି, ହେଇଗଲା ଆନ୍ସର୍। ତ ସି ଆମକୁ କାଢ଼ିବାର ଥିଲା, ସିର ଭ୍ୟାଲ୍ୟୁ ମିଳିଗଲା ଏଇଠି। ତ beta into gamma equal to c, c equal to ଏତିକି। ନମ୍ବର 6, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୋତେ ଜଲ୍ଦି ଦିଅ। ଏଇଟା ବି ତୁମେ 20 ସେକେଣ୍ଡରେ କ୍ୱେଶ୍ଚନ୍ ସଲ୍ଭ କରିକି ଆନ୍ସର୍ ଦେବାକୁ ପଡ଼ିବ। ଭିଡ଼ିଓକୁ ପଜ୍ କରିନିଅ, 20 ସେକେଣ୍ଡରେ ଆନ୍ସର୍ ଦିଅ। ବହୁତ ହି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଏସ୍ଓ ପାଇଁ ପର୍ଟିକୁଲାର। ଚଲ ଦେଖିନେବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ। 6 ନମ୍ବର ନିଜେ ପଢ଼ି ସାରିଲଣି, କ୍ୱେଶ୍ଚନ୍ ସଲ୍ଭ କରିସାରିଲଣି ଯଦି। କ୍ୱେଶ୍ଚନ୍ କହିଛି if the zeros of the quadratic polynomial a x square plus b x plus c, ଯୋଉଠି ସି ଜିରୋ ନୁହଁ, ଆର୍ ଇକ୍ୱାଲ୍। ସେ କହୁଛି ଜିରୋଜ ଗୁଡ଼ାକ ଇକ୍ୱାଲ୍। ଯେଉଁ କ୍ୱାଡ୍ରାଟିକ୍ରେ ଆମେ ଜାଣିଛେ କ୍ୱାଡ୍ରାଟିକ୍ ହେଲା ଯେଉଁଠି ଆମର ସ୍କୋୟାର ରହିଥିବ ବା ଦି ପାୱାର 2 ଥିବ ମ୍ୟାକ୍ସିମମ୍ ପାୱାର ଭେରିଏବଲର, ସେଇଠି ତ ଜିରୋ ଦୁଇଟା ଥାଏ। କେତେ ଜିରୋ ଥାଏ ସବୁବେଳେ କ୍ୱାଡ୍ରାଟିକ୍ରେ? ଟୁ ଜିରୋ, ଦୁଇଟା ଜିରୋ ଥାଏ। ସେ ଦୁଇଟା ଜିରୋ ସେ ଇକ୍ୱାଲ୍ କହୁଛି।
ତାହେଲେ ସେ ପଚାରିଛି, ଏଇସବୁ ଅପସନ୍ ଦେଇଛି ଯେ ସି ଆଉ ଏ ପଜିଟିଭ୍ ସାଇନ୍ କି ସି ଆଉ ବି ପଜିଟିଭ୍ ସାଇନ୍, କିଏ କ'ଣ ସାଇନ୍ ହେବେ ସେ କହୁଛି। ଆମେ ଚାଲ ଚେକ୍ ଦେବା। କେମିତି ଜାଣିବା? ପ୍ରଥମ କଥା ହେଲା, ଯଦି ଜିରୋସ୍ ଗୁଡ଼ାକ ଇକ୍ୱାଲ୍ ଥାଆନ୍ତି, ତାର ଆମର ଫର୍ମାଟ୍ କ'ଣ ପଢ଼ିଥିଲେ ଆମେ ନା b square minus 4ac ଯଦି ଜିରୋ ହେଇଯାଏ, ତାହା ହେଲେ ଆମର ସବୁବେଳେ ଇକ୍ୱାଲ୍ ରୁଟ୍ସ ଆସେ ବା ଇକ୍ୱାଲ୍ ଜିରୋସ୍ ଆସେ ବୋଲି ପଢ଼ିଛେ। କଣ୍ଡିସନଟା ଏଇଟା ପଢ଼ା ହେଇଛି ଯେ ବି ସ୍କୋୟାର ମାଇନସ୍ 4 ଏସିରେ ଇକ୍ୱାଲ୍ ଜିରୋ ଆସିଲେ ବୋଥ୍ ରୁଟ୍ସ ବା ଜିରୋ ସବୁବେଳେ ସେମ୍ ଥାଆନ୍ତି। ଚାଲ ପକେଇଦେବା ଏଠି। ଯଦି b square equal to 4ac ଅଛି, ଦେଖ ଏଠି ଏ ବି ସି ସବୁ ଠିକ୍ ଫର୍ମାଟ୍ରେ ଅଛି, ସି ଜିରୋ ନୁହଁ ସେ କହିଦେଇଛି। ତ b square is equal to 4ac ହେବ। ଏଇଟା ସେପଟେ ପଳେଇଲା ଆର ପଟକୁ। ଦେଖ, ବି ସ୍କୋୟାର ମାନେ ସବୁବେଳେ ଏଇଟା ପଜିଟିଭ୍। ବି ସ୍କୋୟାରଟା ଯେହେତୁ ଇଏ ନେଗେଟିଭ୍, ବି ଯଦି ନେଗେଟିଭ୍ ହେଇଥାଏ ତାହେଲେ ବି ବି ସ୍କୋୟାର ପଜିଟିଭ୍ ହେବ। ଯଦି ବିଟା ପଜିଟିଭ୍ ବି ହେଇଥିବ ତାହେଲେ ସ୍କୋୟାର ପଜିଟିଭ୍ ହେବ। ତ ବି ସ୍କୋୟାର ସବୁବେଳେ ଗୋଟେ ପଜିଟିଭ୍ ନମ୍ବର, ବି ସ୍କୋୟାର ସବୁବେଳେ ଗୋଟେ ପଜିଟିଭ୍ ନମ୍ବର। ତା ମାନେ ଆମେ ଜାଣୁଛେ ଯେ ବି ସ୍କୋୟାରର ଭ୍ୟାଲୁ ଯାହା ବି ହେଇଥାଉ, ସେ ପ୍ଲସ୍ ସାଇନ୍ର ହିଁ ହେଇଥିବ, ପଜିଟିଭ୍ ହିଁ ହେଇଥିବ। ତା ମାନେ 4ac ବି ପଜିଟିଭ୍ ହେଇଥିବ। ତା ମାନେ ଯଦି b square equal to 4ac, ତାହେଲେ ବି ସ୍କୋୟାର ଯଦି ପଜିଟିଭ୍, ତାହେଲେ 4ac ବି ପଜିଟିଭ୍। ଯଦି 4ac positive, ତା ମାନେ ଏ ଇଣ୍ଟୁ ସି ବି positive, a into c B positive. Four ତ ଆମର କନଷ୍ଟାଣ୍ଟ ଫିଗର। ଯଦି ଏ ଆଉ ସି କୁ ଗୁଣିଲେ ପଜିଟିଭ୍, ତାହେଲେ ମୋତେ କୁହ ଏ ଆଉ ସି ର ସାଇନ୍ଟା କ'ଣ ହେଇଥିବ? ଏ ସି ର ସାଇନ୍ କ'ଣ ହେଇଥିଲେ ଏ ଆଉ ସି ଗୁଣିଲେ ପଜିଟିଭ୍ ହେବ? ନା ଦୁଇ ରାସ୍ତା ଅଛି। ଯଦି ଏ ବି ପ୍ଲସ୍ ହେଇଥିବ, ସି ବି ପ୍ଲସ୍ ହେଇଥିବ, ତାହେଲେ ଗୁଣିଲେ ବି ପ୍ଲସ୍ ଆସିବ, କିମ୍ବା ଏ ମାଇନସ୍ ହେଇଥିବ, ସି ବି ମାଇନସ୍ ହେଇଥିବ, ତାହେଲେ ଗୁଣିଲେ ବି ପ୍ଲସ୍ ଆସିବ। ତା ମାନେ ଏ ଆଉ ସି ର ସାଇନ୍ଟା ସେମ୍ ହେଇଥିଲେ ହିଁ ତାଙ୍କୁ ଗୁଣିଲେ ପଜିଟିଭ୍ ସାଇନ୍ ଆସିବ। ତା ମାନେ ଆମର ଆନ୍ସର କ'ଣ ହେଉଛି ନା C and A have the same sign, option C। ଆଉ ସେ କେତେ ବଢ଼ିଆ କ୍ୱେଶ୍ଚନ୍, ବହୁତ ଟ୍ରିକି କ୍ୱେଶ୍ଚନ୍ ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍ ASO ପାଇଁ। ତ ଦେଖିନିଅ, କ୍ୱେଶ୍ଚନ୍ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ। ଆଗକୁ ବି ବହୁତ ଭଲ ଭଲ କ୍ୱେଶ୍ଚନ୍ର ସେଟ୍ ଆସିବ ଏମିତି ୟୁଟ୍ୟୁବରେ। ତ ଚେକ୍ କରିନିଅ, କ୍ୱେଶ୍ଚନ୍ ସଲ୍ୟୁସନ୍ ଦେଖିନିଅ, ଭଲସେ ବୁଝିନିଅ, ନହେଲେ ଆଉ ଥରେ ଦେଖିଦେବ ଭିଡ଼ିଓଟା, କିଛି ଅସୁବିଧା ନାହିଁ। ଯେ ଏ ଆଉ ସି ଗୁଣିଲେ ପଜିଟିଭ୍ ହେବା ଦରକାର ବୋଲି ଆମେ ବୁଝିଲେ, କାରଣ ବି ସ୍କୋୟାରଟା ଆମର ପଜିଟିଭ୍ ଶୋ କରୁଛି, ସେଥିପାଇଁ 4 ଏସିଟା ବି ପଜିଟିଭ୍। ଆଉ 4 ଏସିଟା ପଜିଟିଭ୍ ମାନେ ଏ ଇଣ୍ଟୁ ସିଟା ବି ପଜିଟିଭ୍ ହେବା ଦରକାର। ଏ ଆଉ ସି ଗୁଣିଲେ ପଜିଟିଭ୍ ମାନେ କେଉଁ କେଉଁ କେସ୍ରେ ଏ ଆଉ ସି ଗୁଣିଲେ ପଜିଟିଭ୍ ନା ଏ ଆଉ ସିର ଭ୍ୟାଲୁ ଯଦି ପ୍ଲସ୍ ପ୍ଲସ୍ ହେଇଥିବ ତାହେଲେ ଗୁଣିଲେ ପଜିଟିଭ୍ ଆସିବ, କିମ୍ବା ମାଇନସ୍ ମାଇନସ୍ ହେଇଥିଲେ ପଜିଟିଭ୍ ଆସିବ। ନା ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେଇଥିଲେ ତ ମାଇନସ୍ ଆସିବ ନା, ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇପାରିବ ନାହିଁ। ତ ବୋଥ୍ ସେମ୍ ସାଇନ୍ ହେଇଥିଲେ ହିଁ ତାଙ୍କୁ ଗୁଣିଲେ ପଜିଟିଭ୍ ସାଇନ୍ ଆସିବ। Answer C. Next number 7 number. Answer ମୋତେ ଜଲ୍ଦି ଜଲ୍ଦି କୁହ 7 ନମ୍ବରର। ତ ଏଇଟା ବହୁତ କମ୍ ଟାଇମ୍ରେ ସଲ୍ଭ ହେବା ଦରକାର, 20 ସେକେଣ୍ଡରେ ଟାଇମ୍ କ୍ୱେଶ୍ଚନ୍ ସଲ୍ଭ କରିବାକୁ ପଡ଼ିବ। ତ ଜଲ୍ଦି ସଲ୍ଭ କରିନିଅ କ୍ୱେଶ୍ଚନ୍ ଆଉ ମୋତେ ଆନ୍ସର୍ କୁହ କ'ଣ ହେବ। ଚାଲ ଚେକ୍ କରିନେବା କ'ଣ ଅଛି solution. One equation of pair of dependent linear equation. ଦେଖ, linear equation କହିଛି ଆଉ ଡିପେଣ୍ଡେଣ୍ଟ କହିଛି। ମନେ ପକାଅ, ଡିପେଣ୍ଡେଣ୍ଟ କଣ୍ଡିସନଟା ମୁଁ କ'ଣ ପଢ଼େଇଥିଲି ଅନଏକାଡେମୀରେ ବି ହଉ କିମ୍ବା ୟୁଟ୍ୟୁବରେ ବି ହଉ। Equation is 2x plus 5y। ସେ କହୁଛି ଇଏ ଆମର ଗୋଟିଏ ଇକ୍ୱେସନ୍ ଅଛି ଲିନିୟରର ଯେ 2x plus 5y equal to 3। ଆଉ ଗୋଟେ ଇକ୍ୱେସନ୍, ଇଏ ତ 1 ନମ୍ବର ଇକ୍ୱେସନ୍, 2 ନମ୍ବର ଇକ୍ୱେସନ୍ କ'ଣ? ଯେତେବେଳେ କି ଏଇ ଦୁଇଟା ଇକ୍ୱେସନ୍ ଡିପେଣ୍ଡେଣ୍ଟ ହେଉଥିବେ। ଡିପେଣ୍ଡେଣ୍ଟ କେତେବେଳେ ହୁଅନ୍ତି ନା ଡିପେଣ୍ଡେଣ୍ଟର କଣ୍ଡିସନ୍ ହେଲା ଯେତେବେଳେ a1 by a2 is equal to b1 by b2 is equal to c1 by c2 ହେଉଥିବ। ମାନେ ratio of a1 a2, b1 b2 ଆଉ c1 c2 ସମାନ ଥିବ। ବାସ୍, ତୁମକୁ ଅପସନ୍ରୁ ଚେକ୍ କରିବାକୁ ପଡ଼ିବ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ ସାଙ୍ଗରେ ଆର ଏ ବି ଆଉ ସି ତ ଅଛି। ଆକୁ ଆମେ ଯଦି ଚେକ୍ କରିବା, ଟିକେ ଆକ୍ଚୁଆଲ ଫର୍ମାଟ୍ରେ ଆଣିବା, ତାହେଲେ ଏଇ ଫର୍ମାଟ୍ରେ ଲେଖା ହେବା କଥା, ବଟ୍ ସେମିତି ଲେଖିଲେ କିଛି ଭୁଲ ନାହିଁ। ତିନିଟା ଏପଟେ ଲେଖା ହୁଏ, -3। ତଳ ଯେଉଁ ଇକ୍ୱେସନ୍ ରହିବ ତାର ବି ଏ ବି ସି ରେସିଓ ସେୟା ହେବା ଦରକାର। ଯେଠି ଦେଖିଦେବା କ'ଣ ରହୁଛି। ତ ତୁମକୁ ଚେକ୍ କରିବାକୁ ପଡ଼ିବ ପ୍ରତି ଇକ୍ୱେସନ୍ରେ ଯେ a1 by a2, ଆମର ଏଠି ଏ ୱାନ୍ କେତେ ଅଛି? ଏଠି ଏ ୱାନ୍ ଦେଖିନିଅ, ମୁଁ ଲେଖିଦେଉଛି ଏଠି ଏ ୱାନ୍ ଆମର ଏଠି 2 ଅଛି, ଦେଖ 2, ଆଉ ବି ୱାନ୍ଟା ଆମର 5 ଅଛି, ଆଉ ସି ୱାନ୍ଟା ଆମର -3, ଦେଖ -3 ଅଛି। ତାହେଲେ ଏଠି ଯେଉଁ ଇକ୍ୱେସନ୍ ଆସିଲା ଆମର ସବୁ ଏଇଟା ଏ ଟୁ, ଏଇଟା ଏ ଟୁ, ଏଇଟା ବି ଟୁ, ଏଇଟା ସି ଟୁ। ଇଏ ଏପଟକୁ ଆସିବ -6 ହେବ, ଇଏ -6 ହେବ, ଏଇଟା 3 -3 ହେବ, ଇଏ ତ ଏପଟେ ଅଛି, ଇଏ ଏପଟେ ଆସିବ -15 ହେବ। ତ ସେଇ ହିସାବରେ କେଉଁ ଅପସନ୍ଟା ମ୍ୟାଚ୍ କରୁଛି ଚେକ୍ କରିନେବା କଥା, ଆଉ କିଛି ନୁହଁ। ଦେଖିବା କେଉଁ କେସ୍ରେ a1 by a2, b1 by b2 ସବୁ ସମାନ ଆସିବ ନା। ଚେକ୍ କଲା ପରେ ବୋଧେ ଆମେ ଆନ୍ସର୍ ସି ପାଇବା। ତ ଚେକ୍ କରିବା ସି ଅପସନ୍ରେ ଆମର ଚେକ୍ ହେଉଛି ନା ନାହିଁ। ଦେଖ, ସି ଅପସନ୍ରେ ଆମର ଏଠି 2 ଅଛି, ଏଠି -10 ଅଛି। ତ 2 -10, ଏଠି A2, A1ଟା ଆମର ଏଠି B1ଟା 5 ଅଛି, ଆଉ ଏଠି -25 ଅଛି, ଆଉ ସିଟା ଆମର ଏଠି -3 ଅଛି C1ଟା, ଆଉ C2ଟା ଆମର ଏଠି ମାଇନସ୍ ପ୍ଲସ୍ 15 ଅଛି। ତ ଏଇ ସବୁ ଯଦି କାଟିଦେବା ତ -1/5 ଆସୁଛି, -1/5 ଆସୁଛି, ମାଇନସ୍ ୱାନ୍, ତାମାନେ ସବୁ ଯାକ ସମାନ ଅଛି। A1 by A2 ଏଇ ଲେଖିଦେଉଛି, A1 by A2 ଏଇଟା, B1 by B2 ଏଇଟା, C1 by C2। ତ ଅପସନ୍ ସି ତ ମୁଁ ଚେକ୍ କଲି, A1 by A2, B1 by B2 ସବୁ ସେମ୍ ଆସିଲା -1/5, ତାମାନେ ଆନ୍ସର୍ ହେଲା ସି। 8 ନମ୍ବର ଆନ୍ସର୍ ବହୁତ ସହଜ, ସାଙ୍ଗେ ସାଙ୍ଗେ ମୋତେ କହିବାକୁ ପଡ଼ିବ, 20 ସେକେଣ୍ଡର ଟାଇମ୍ ଏଇ କ୍ୱେଶ୍ଚନ୍ ପାଇଁ ରହିବ। 8 ନମ୍ବର ଡିଟରମିନେଣ୍ଟ ପଢ଼ା ହେଇଛି, ତ ଫଣ୍ଡାମେଣ୍ଟାଲ ମୁଁ ଏଇଟା ପଢ଼େଇଛି, ଅନଆକାଡେମୀରେ ବି ପଢ଼େଇଛି, ୟୁଟ୍ୟୁବରେ ବି ପଢ଼େଇଛି, ଆରାମସେ ସଲ୍ଭ କରିପାରିବ। ଚલો ଚେକ୍ କରିନେବା କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ। ତମେ ପଢ଼ିଛେ ଯଦି ଆମର ଡିଟରମିନେଣ୍ଟ ଥାଏ, ଯଦି ଏ ବି ସି ଡି ଥାଏ, ତା ଭ୍ୟାଲୁ କେତେ ହେବ ନା ଏମିତି ଗୁଣା ହେବ, A D minus B C ହେଲା ମାଇନସ୍ ବି ଇଣ୍ଟୁ ସି ଏମିତି। ତ ସେଇ ହିସାବରେ ଏଠି ଦିଆ ହେଇଯାଇଛି, ତାକୁ ଗୁଣା ହେବ ଫାଷ୍ଟ 4x minus ଏଇଟା ଗୁଣା ହେବ ମାଇନସ୍ 2 ଇଣ୍ଟୁ 2y, ଏଇଟା ଗୁଣା ହେବ ଇକ୍ୱାଲ୍ ଟୁ 4x plus 8। ତ 4x 4x କଟିଗଲା, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, plus 4y is equal to plus 8, y is equal to 2, answer 2। D option. Y ର ଭ୍ୟାଲୁ ପଚାରିଛି, ୱାଇ ର ଭ୍ୟାଲୁ ଆମେ କାଟିଦେଲେ। ସିମ୍ପଲ୍ କ୍ୱେଶ୍ଚନ୍, ବହୁତ ସିମ୍ପଲ୍। ଯେଉଁମାନେ ପଢ଼ିନାହାନ୍ତି ପଢ଼ିଦେବେ ଯେ ଡିଟରମିନେଣ୍ଟରେ ଭ୍ୟାଲୁଟା କେତେ ହେବ ନା ଏମିତି cross multi A D minus B C equal value ଆମର ୟାର ଭ୍ୟାଲୁ ହେଲା ଏତିକି। ଏଠି ମୁଁ ସେୟା କଲି, ଏଠି ଗୁଣିଲି, ମାଇନସ୍ ଏମିତି କଲି, ଇକ୍ୱାଲ୍ ଟୁ ଦିଆହେଇଛି ଭ୍ୟାଲ୍ୟୁ ପକେଇଦେଲି। 9 ନମ୍ବର କ୍ୱେଶ୍ଚନ୍ ଜଲ୍ଦି ଜଲ୍ଦି ସଲ୍ଭ କର, ଏପିର କ୍ୱେଶ୍ଚନ୍ ଟାଇମ୍ ମିଳିବ 30 ସେକେଣ୍ଡ, 30 ସେକେଣ୍ଡର ଟାଇମ୍ ନିଅ, ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚନ୍ ସଲ୍ଭ କର, ତାପରେ ମୋତେ ଆନ୍ସର୍ କୁହ, ତାପରେ ମୁଁ ସଲ୍ୟୁସନ୍ କହିବି। ବହୁତ ସହଜ କ୍ୱେଶ୍ଚନ୍ ବଟ୍ ବହୁତ ଭଲ କ୍ୱେଶ୍ଚନ୍। ତ ଯଦି କରିସାରିଲ ଚାଲ ଚେକ୍ କରିନେବା ଟିକେ। The n minus 1 term of AP, ସେ ପଚାରିଛି ଆମର ଏଇଟା ଗୋଟେ AP ଦେଇଛି, ଆର n minus 1 ଟର୍ମଟା କେତେ ହେବ। ତ ପ୍ରଥମେ ଜାଣିଛେ ଟି ଏନ୍ ର ଫର୍ମୁଲା କ'ଣ, କୌଣସି ଟର୍ମର ଫର୍ମୁଲା କ'ଣ ଆମେ କାଢ଼ିବା ପାଇଁ ନା a plus n minus 1 into d ହେଲା ଆମକୁ ଯେକୌଣସି ଗୋଟେ ଟର୍ମର ଫର୍ମୁଲା କାଢ଼ିବା ପାଇଁ। ତ ଏଠି କିନ୍ତୁ ଆମକୁ ସେ କେଉଁ ଟର୍ମ କହିଛି ନା n minus 1 term କହିଛି, ମାନେ ଆମକୁ ଏନ୍ ଜାଗାରେ କ'ଣ ନେବାକୁ ପଡ଼ିବ ନା ଏନ୍ ଜାଗାରେ n minus 1 ନେବାକୁ ପଡ଼ିବ, ଆଉ ଆମକୁ ଆନ୍ସର୍ କାଢ଼ିବାକୁ ପଡ଼ିବ। ତ ମୁଁ ଏନ୍ ଏଇ ଯେଉଁ ଆମ ଦେଖୁଛ ଏନ୍ ଅଛି, ଏଇ ଏନ୍ ଜାଗାରେ ମୁଁ କ'ଣ ପକେଇବି ନା n minus 1, କାରଣ ସେ କହିଛି ଆମକୁ, ଆମେ କହୁ nth term ବୋଲି କହୁ, ତ nth ଟର୍ମର ଫର୍ମୁଲା ହେଲା ଏଇଟା, ବଟ୍ ଏବେ ଏନ୍ ଜାଗାରେ କ'ଣ ଲେଖା ହେଇଛି ନା n minus 1 ଲେଖା ହେଇଛି, ତ ଆମକୁ ଏଇ ଏନ୍ ଜାଗାରେ କ'ଣ ପକାଇବାକୁ ପଡ଼ିବ n minus 1, ଆମକୁ ପକାଇବାକୁ ପଡ଼ିବ n equal to n minus 1। ତ ଏଠି ଆମର ଦେଖ ଏଇ ଯେଉଁ ଏପି ଆମେ ଦେଖୁଛେ ପ୍ରଥମ ଟର୍ମ କ'ଣ ଅଛି 7, ତାହେଲେ ଆମେ କହୁଛୁ ଏ ହେଲା 7, ଆଉ ଡି କେତେ ନା ଡି ହେଲା 5, 5 5 ବଢ଼ି ବଢ଼ି ଯାଇଛି ନା, ତ ଡି ହେଲା 5, ଆଉ କିଛି ନାହିଁ ଏଠି, ଆମକୁ ଏତିକି ହିଁ ଦରକାର ଏ ଆଉ ଡି। ତାହେଲେ ଏ ଆମର ଯେଉଁ ଅଛି ଏଠି ଏ ଜାଗାରେ ଆମେ ପକାଇବା 7, 7 ପକେଇଲି, ଆଉ ଏନ୍ ଜାଗାରେ କ'ଣ ପକେଇବି ନା ଏନ୍ ଜାଗାରେ ପକେଇବି ମୁଁ n minus 1, କାରଣ ଆମର ଏନ୍ ଜାଗାରେ ଏଠି n minus 1 ଅଛି, n minus 1, ଏଇଟା ମାଇନସ୍ 1। ଦେଖ କନଫ୍ୟୁଜ୍ ହୁଅନି, ଏଇ ଏନ୍ ଜାଗାରେ ମୁଁ ଲେଖିଲି n minus 1, କାରଣ ଏନ୍ ର ଭ୍ୟାଲୁ n minus 1, ଆଉ ଇଏ ମାଇନସ୍ 1ଟା ଆଗରୁ ଥିଲା ସେଠି ଲେଖିଛି, ଆଉ ଡି ଜାଗାରେ ପକେଇବି 5, ତ 7 ପ୍ଲସ୍ n minus 2 ହେଇଗଲା ଇଣ୍ଟୁ 5 ହେଇଗଲା, ପୁରା ଡିଟେଲ୍ ଲେଖି ଦେଉଛି ତାକି ବୁଝିପାରିବ। 5n minus 10, ତ 5n minus 3 ଆସୁଛି ଆନ୍ସର୍, ତ T n minus 1 equal to ଏତିକି ଆସିଲା, ତ ଆନ୍ସର୍ ହେଲା 5n minus 3 କେଉଁଠି ଅଛି, ଏଇଟା ଅଛି, option D answer correct, 5n minus 3 correct. ବୁଝିହେଲା କମ୍ପ୍ଲିଟଲି, ବହୁତ ଇଜି କ୍ୱେଶ୍ଚନ୍ ବଟ୍ ଟିକେ ଟ୍ରିକି କ୍ୱେଶ୍ଚନ୍, ଆଉ ବହୁତ ବଢ଼ିଆ କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା, ନମ୍ବର ସରିଲା, ଲାଷ୍ଟ କ୍ୱେଶ୍ଚନ୍ ଆଜିର ଏଇ ସେଟ୍ର। ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ପ୍ରୋବାବିଲିଟିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଦେଖିନିଅ। ତ ମୁଁ ଖାଲି ଇଜି କ୍ୱେଶ୍ଚନ୍ ଆଣିବିନି, ତ ବହୁତ ବେସିକ୍ ଲେଭେଲରୁ ଆରମ୍ଭ କରିକି ଯେତିକି ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସୁଛି ତା ଭଳିଆ। 10 ନମ୍ବର କ୍ୱେଶ୍ଚନ୍ ସଲ୍ଭ କର ଆଉ ମୋତେ ଜଲ୍ଦି ଆନ୍ସର୍ କୁହ, ଭିଡ଼ିଓକୁ ପଜ୍ କରିକି 20 ସେକେଣ୍ଡରୁ ଆନ୍ସର୍ କହିବାକୁ ପଡ଼ୁଥିବ ଏ କ୍ୱେଶ୍ଚନ୍ ପାଇଁ। ଚલો ଚେକ୍ କରିନେବା କ୍ୱେଶ୍ଚନ୍ କ'ଣ କହିଛି ଆଉ ସଲ୍ୟୁସନ୍ କ'ଣ ହେବ, ଆଉ ତୁମର ମାର୍କସ୍ ଚେକ୍ କରିନିଅ, 10ଟା କ୍ୱେଶ୍ଚନ୍ ତୁମେ କେତେଟା କ୍ୱେଶ୍ଚନ୍ ଠିକ୍ କରିପାରିଲ। The probability of a child born being boy is 3/5. ସେ କହୁଛି ଗୋଟେ ଛୁଆଟେ ଜନ୍ମ ଯିଏ ହେବ ତାର ପ୍ରୋବାବିଲିଟି ପୁଅ ହେବାର ପ୍ରୋବାବିଲିଟି କେତେ ନା ପୁଅ ହେବାର ପ୍ରୋବାବିଲିଟି ହେଲା 3/5, ବୟର ପ୍ରୋବାବିଲିଟି ହେଲା 3/5। ତାହେଲେ ଗର୍ଲର ପ୍ରୋବାବିଲିଟି କ'ଣ ହେବ ନା?
ନା ଆମେ କହୁ 5ରୁ ଯଦି 3 ଚାନ୍ସ ହେଲା ବୟ ହେବାର, ପୁଅ ହେବାର, ତାହେଲେ ଝିଅ ହେବାର ଚାନ୍ସ କେତେ 5ରୁ? ନା 5ରୁ ଯଦି 3ଟା ଚାନ୍ସ ରହୁଛି ପୁଅ ହେବାର, ତାହେଲେ ବାକି 2ଟା ଚାନ୍ସ ହେଉଛି ଝିଅ ହେବାର। ବା ତୁମେ ଏମିତି ବି କହିପାରିବ 1 minus 3 by 5 equal to 2 by 5। ଯିଏ ଏମିତି ବୁଝ ବୁଝ, ଯିଏ ଡାଇରେକ୍ଟଲି ବୁଝ ଯେ 5ରୁ ଯଦି ଚାନ୍ସ ହେଲା 3 ଥର ପୁଅର, ତାହେଲେ 2 ଥର ରହିଲା ଝିଅ ପାଇଁ। ତାହେଲେ ଝିଅଟେ ଜନ୍ମ ହେବାର ପ୍ରୋବାବିଲିଟି କ'ଣ ନା 2 ବାଇ 5। କ୍ୱେଶ୍ଚିନ୍ କହିଛି ଗୋଟେ ପ୍ୟାରେଣ୍ଟର ଦୁଇଟା ଝିଅର ପ୍ରୋବାବିଲିଟି ହେବ କ'ଣ? ଦୁଇଟା ଝିଅ ହେବାର ପ୍ରୋବାବିଲିଟି କ'ଣ ହେବ? ନା ସିମ୍ପଲ୍ କଥା, ତାର ଦୁଇଟା ଚାଇଲ୍ଡ ମାନେ ଫାର୍ଷ୍ଟ ଚାଇଲ୍ଡ ସେକେଣ୍ଡ ଚାଇଲ୍ଡ ରହିଲେ ଆଉ ବୋଥ୍ ଗର୍ଲ ହେବେ, ଇଏ ବି ଫାର୍ଷ୍ଟ, ତା ଦୁଇଟା ଝିଅ ମାନେ ଫାର୍ଷ୍ଟଟା ବି ଝିଅ, ସେକେଣ୍ଡ ଚାଇଲ୍ଡଟା ବି ଝିଅ। ତାହେଲେ ଫାର୍ଷ୍ଟଟା ଝିଅ ହେବାର ପ୍ରୋବାବିଲିଟି କେତେ ରହିବ? ନା ଝିଅ ହେବାର ପ୍ରୋବାବିଲିଟି 2 ବାଇ 5। ଆଉ ସେକେଣ୍ଡ ଚାଇଲ୍ଡଟା ବି ଝିଅ ହେବ ନା, କାହିଁକିନା ତା ଦୁଇଟା ଝିଅ ମାନେ ଫାର୍ଷ୍ଟ ଚାଇଲ୍ଡ ବି ଝିଅ, ସେକେଣ୍ଡ ଚାଇଲ୍ଡ ବି ଝିଅ। ତ ଫାର୍ଷ୍ଟ ଚାଇଲ୍ଡଟା ଝିଅ ହେବାର ପ୍ରୋବାବିଲିଟି 2 ବାଇ 5, ଆଉ ସେକେଣ୍ଡ ଛୁଆଟା ବି ଗର୍ଲ ହେବାର, ଝିଅ ହେବାର ଚାନ୍ସ ହେଲା 2 ବାଇ 5। ତାହେଲେ ଆନ୍ସର ହେଲା 4 by 25। Answer 4 by 25। ବହୁତ ସିମ୍ପଲ୍ ଆନ୍ସର। ତ ଆମେ 10ଟା କ୍ୱେଶ୍ଚନ୍ ସଲ୍ଭ କଲେ। ଦେଖ, ପରୀକ୍ଷା ବହୁତ ପାଖେଇ ଆସିଲାଣି, ଆଉ ବେଶୀ ଟାଇମ୍ ନାହିଁ ଆମ ପାଖରେ ASO ପାଇଁ। ତ ବହୁତ ସାରା କ୍ୱେଶ୍ଚନ୍ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମ୍ୟାଥମେଟିକ୍ସ ଭଲ ଲେଭେଲର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ବାଛିକି ଆଣିଛି, ଭଲ ଭଲ କ୍ୱେଶ୍ଚନ୍ ଆଣିଛି। ତ ନେକ୍ସଟ ସେଟ୍ରେ ଆହୁରି କିଛି ଭଲ ଭଲ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଆଉ ଯେଉଁମାନେ ଚାହୁଁଛନ୍ତି କିଛି PDF ଗୁଡ଼ାକ ପାଇବା ପାଇଁ, ତ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଏଇଠି ମୋତେ ଆପଣଙ୍କୁ ସବୁ ଯାକ PDF ମିଳିପାରିବ ଆଉ କ୍ଲାସ୍ ଲିଙ୍କ୍ ଗୁଡ଼ାକ ମିଳିପାରିବ, ଡିଫରେଣ୍ଟ ଫଣ୍ଡାମେଣ୍ଟାଲ କ୍ଲାସେସ୍ର ଭିଡ଼ିଓ ଲିଙ୍କ୍ ଗୁଡ଼ାକ ବି ମିଳିପାରିବ। ସୋ ଟେଷ୍ଟ ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ ଆଉ ସେୟାର ବି କରିବେ ନିହାତି, କାହିଁକିନା ବହୁତ ପିଲା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଭଲ ଲେଭେଲର କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ପାଇଁ, ASO exam ପାଇଁ। ତ ଭଲ ଲେଭେଲର କ୍ୱେଶ୍ଚନ୍ ପାଇବା ପାଇଁ ହେଲେ ଏଇଟା ସେୟାର କରନ୍ତୁ ବହୁତ ମାତ୍ରାରେ। ଯେଉଁମାନେ ବି ଏଠି ଟେଷ୍ଟ ଦେଉଛନ୍ତି ସମସ୍ତେ ପ୍ଲିଜ୍ କାଇଣ୍ଡଲି ସେୟାର କରନ୍ତୁ, ତାକି ସବୁ ପିଲା ଏଇସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ, ଆଗକୁ ଥିବା ASO ପାଇଁ ବହୁତ ଭଲ ଭଲ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବେ। ସୋ PDF ଯଦି ପାଉ ଚାହୁଁଛନ୍ତି ଏସବୁ କ୍ୱେଶ୍ଚନ୍, ତାହେଲେ ମ୍ୟାଥ୍ ପ୍ରୋ ବାଇ ମାନସ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ଜଏନ୍ କରିକି ମୋତେ କହିପାରିବେ, ମୁଁ PDFଟା ଦେଇ ଦେଇପାରିବି। So thank you all,